ଝାଡ଼ଖଣ୍ଡ ନାବାଳିକାଙ୍କୁ କିଏ ଆଣିଥିଲା ଭୁବନେଶ୍ୱର? କ୍ରାଇମ୍ ସିନ୍ରେ ସ୍କୁଟି ଛାଡ଼ି ଫେରାର ମହିଳା କିଏ? କ୍ରାଇମ୍ ସିନ୍ରେ ହାଇ ଡ୍ରାମା। ସ୍କୁଟି ନେଇ ଫେରାର ହେଉଛନ୍ତି ମହିଳା। ମହିଳାଙ୍କୁ ଅଟକାଇବାକୁ ଯାଇ ନାକେଦମ ସ୍ଥାନୀୟ ବାସିନ୍ଦା। ପାଟିତୁଣ୍ଡ ହୋହାଲ୍ଲା ପରେ ସ୍କୁଟି ଛାଡ଼ି ଫେରାର ହୋଇଗଲେ ସନ୍ଦିଗ୍ଧ ମହିଳା। ଏ ହେଉଛି ନାବାଳିକା ଦୁଷ୍କର୍ମ ହୋଇଥିବା ଲକ୍ଷ୍ମୀସାଗର ଅଞ୍ଚଳର ସେହି କ୍ରାଇମ୍ ସିନ୍, ଯେଉଁଠି ଗତକାଲି ପୁଲିସ ଛାପା ମାରି ଘର ଭିତରୁ ସେକ୍ସ ରାକେଟର ଦଲାଲ ସମେତ ଯୁବତୀଙ୍କୁ ଉଦ୍ଧାର କରିଥିଲା। କଡ଼ା ନଜର ସତ୍ତ୍ୱେ ପୁଲିସକୁ ଚକମା ଦେଇ ଚମ୍ପଟ ମାରିଛନ୍ତି ସ୍କୁଟି ମ୍ୟାଡମ। ଦୁଷ୍କର୍ମ ଘଟଣାର ଛାନଭିନ ପାଇଁ ସାଇଣ୍ଟିଫିକ୍ ଟିମ୍ ସହ ଖୋଲତାଡ଼ କରି ବହୁ ତଥ୍ୟ ଓ ତଥ୍ୟ ଭିତ୍ତିକ ପ୍ରମାଣ ପାଇଛି ପୁଲିସ। ଘରକୁ ସିଲ୍ କରିବା ସହ ଘର ଭିତରୁ ଏଟିଏମ୍ ସ୍ଲିପ୍ ଜବତ କରିଛି, ଯେଉଁଥିରେ ଜଣେ କୋଲକାତାର ଦଲାଲର ସୁରାଗ ପାଇଥିବା ଜଣାପଡ଼ିଛି।
ଦୀର୍ଘ 5 ବର୍ଷ ହେଲା ଚାଲିଛି ଏଠି ରଙ୍ଗଶାଳା। ଆ ଦେହରେ ବହୁତ ବଡ଼ ବଡ଼ ସମ୍ପୃକ୍ତ ଘର ମାଲିକ ଗୋଟେ ବାରିକ ବୋଲି ଅଛି, ତାର 8-10ଟା ଏମିତି ସେଣ୍ଟର ଅଛି, ସିଏ ଚଲେଇଛି। ସିଏ ବି ଆହୁରି ବି ସମ୍ପୃକ୍ତ ଅଛନ୍ତି। ଯଦି ଆପଣମାନେ ଖୋଳତାଡ଼ କରିବେ, ଆହୁରି ଆର ଚେର ବହୁତ ଲମ୍ବା ଅଛି, ଧରା ପଡ଼ିବ ଇଏ।
ବେଶୀ ଭିଡ଼ଟା ଆପଣଙ୍କର ଦିନ 10ଟା ପରେ, ଯେତେବେଳେ ସମସ୍ତେ ଏଇ କଲୋନୀ ଯେହେତୁ ସମସ୍ତେ ଚାକିରିଆ ଅଛନ୍ତି, 10ଟା 11ଟା ପରେ ଆପଣଙ୍କର ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି 15-20 ଗାଡ଼ି ଲେଖା ଡେଲି ଆସେ, ଡେଲି ଆସେ। ରୋଡ଼ରେ ବ୍ଲକ୍ କରି ଗାଡ଼ି ରଖିବେ, କହିଲା ପରେ ଦୁନିଆ ପାଟିତୁଣ୍ଡ କରିବେ। ଏଇଟା ଗୋଟେ ରୀତିମତ ହେଇଗଲା।
ସେପଟେ ଏହି ରଙ୍ଗମହଲକୁ ନିତି ଆସୁଥିଲେ ବଡ଼ ବଡ଼ ଗରାଖ, ଆଉ ଲାଗୁଥିଲା ଲମ୍ବା ଲମ୍ବା ଗାଡ଼ି, ଯାହାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ଦିନ ଏହି ଘରକୁ ବି ଏକାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ପ୍ରବଳ ରକ୍ତସ୍ରାବ ପରେ ମହିଳା ଦଲାଲ ଜୋର ଜବରଦସ୍ତ ତାଙ୍କୁ ଅଟୋରେ ହସ୍ପିଟାଲ ନେଉଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଏ ଅଞ୍ଚଳକୁ ଅଶାନ୍ତ କରିବା ପଛରେ ସେକ୍ସ ରାକେଟ ଥିବା ଅଭିଯୋଗ କରିଛନ୍ତି ମହିଳା।
ମାଲିକ ପଚରାଉଚରି ଆରେଷ୍ଟ ହେଇଯାଇଛି। ମାଲିକ ବାପି ଏଲିଆସ ସଞ୍ଜୀବ କୁମାର ଦାସ, ଭାଡ଼ାଘାଟ ମାଲିକ। ରେଡ୍ ହେଇକେ ଚାଲୁଛି, ବର୍ତ୍ତମାନ ଇଣ୍ଟରୋଗେସନ ଚାଲୁଛି। ଏଟା କେତେ ଦିନ ହେଲା, କୋଉ କୋଉ ଜାଗା ତାଙ୍କ ଲିଙ୍କ ଅଛି, ଆଉ କୋଉ ଝିଅ ଅଛନ୍ତି, ଏଇସବୁ ବର୍ତ୍ତମାନ ପଚରାପଚରି ଚାଲୁଛି।
ଏଠି ଗୋଟେ ଇନସିଡେଣ୍ଟ ହେଲା ବୋଲି ଏ ଜିନିଷଟା ବାହାରକୁ ଆସିଲା, ମିଡ଼ିଆ ଆଗକୁ ଆସିଲା, ନହେଲେ ତ ଏମିତି ହିଁ ଚାଲିଥାନ୍ତା, ଚାଲିଥିଲା, ଚାଲୁଥାନ୍ତା ଆଗକୁ ବି। ତେଣୁ ଯଦି ଏଇଟା ଜଣାପଡ଼ୁଛି, ମୁଁ ଚାହୁଁଛି ଗୋଟେ ଦୃଢ଼ ଆକ୍ସନ୍ ନିଆଯାଉ, ଏ ଘରଟାକୁ ସିଜ୍ କରାଯାଉ ଆଉ ଏଇଗୁଡ଼ାକ ସବୁ ବନ୍ଦ କରାଯାଉ।
ଏହି ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦଲାଲକୁ ରିମାଣ୍ଡରେ ଆଣି ପଚରା ଉଚରା ପାଇଁ ପ୍ରସ୍ତୁତ ହେଉଛି ପୁଲିସ। କେବଳ ଏହି ଦଲାଲ ଦୁଇ ମହିଳା ନା ୟାଙ୍କ ପଛରେ ରହିଛି ୱେଷ୍ଟବେଙ୍ଗଲ ଲିଙ୍କ, ସେ ନେଇ ଘାଣ୍ଟୁଛି ପୁଲିସ। କିନ୍ତୁ ୟା ଭିତରେ ବଡ଼ ବଡ଼ ମାଛ ଏବେ ବି ପୁଲିସକୁ ଚକମା ଦେଇ ଫେରାର ରହିଛନ୍ତି। ସେମାନଙ୍କ ପାଖରେ ପୁଲିସ ପହଞ୍ଚି ପାରିବ ତ? କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।